ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ବର୍ତ୍ତମାନ କରୋନାକୁ ନେଇ ଲକଡାଉନ୍ ହୋଇଛି ଏବଂ ସମସ୍ତ ସୁଟିଂ ସେଟ୍ ମଧ୍ୟ ବନ୍ଦ ଅଛି। ଏବଂ ଏହିଭଳି ପରିସ୍ଥିତିରେ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ଚାଲିଯାଇଛନ୍ତି ତାଙ୍କ ଗାଁକୁ ଏବଂ ସେ ନିଜ ଗାଁର ପୁରୁଣା ଘରେ ରହୁଥିବାର ମଧ୍ୟ ନଜର ଆସିଛନ୍ତି ଏବଂ ତା ସହିତ ତାଙ୍କ ବାଡ଼ି ବଗିଚାରୁ ଜାମୁକୋଳି ଖାଇବା ସହିତ ଆମ୍ବ ମଧ୍ୟ ଖାଉଥିବାର ସେ ନଜର ଆସିଛନ୍ତି ଏବଂ ତା ସହିତ ମଧ୍ୟ ତୋଳୁଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏବଂ ଏଲିନା ସାମନ୍ତରାୟ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ଜବରଦସ୍ତ ଆକ୍ଟିଂ ମଧ୍ୟ କରିଛନ୍ତି। ତାଙ୍କର ଆକ୍ଟିଂ ଏବଂ ଫିଲ୍ମକୁ ଦର୍ଶକମାନେ ବହୁତ ଭଲ ପାଇବା ଦେବା ସହିତ ଏଲିନାକୁ ମଧ୍ୟ ବହୁତ ଲାଇକ୍ କରନ୍ତି। ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ତାଙ୍କ ଗାଁରେ ନଜର ଆସିଛନ୍ତି। ସେ ଗାଁରେ ବହୁତ ମଜାମସ୍ତି କରିବା ସହିତ ବାଡ଼ି ବଗିଚାରେ ଆମ୍ବ ତୋଳୁଥିବା ସହିତ ସେ ଜାମୁକୋଳି ଖାଉଥିବାର ମଧ୍ୟ ନଜର ଆସିଛନ୍ତି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ସେ ଏହି ଫଟୋ ଗୁଡ଼ିକ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ପ୍ରଚୁର ପରିମାଣରେ ଭାଇରାଲ ହେବା ଲାଗିଛି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ତାହା କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ।